କୋରାପୁଟ ନିକଟସ୍ଥ ସୁଙ୍କି ଘାଟିରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଡ଼ି ଚଳାଚଳ। ବର୍ଷା କମିବା ସହ ପାହାଡ଼ ଉପରୁ ପାଣି ବହିବା କମିବା ପରେ ରାସ୍ତାରୁ ପଥର ସଫା କରି ଗାଡ଼ି ଚଳାଚଳ ହେଉଛି। ଯଦିଓ ବିପଦ ସଂକୁଳରେ ଯାନବାହନ ଚଳାଚଳ କରୁଛି, ତେବେ ସ୍ଥିତି ସୁଧାରିବାକୁ ଉଦ୍ୟମ ଜାରି ରହିଛି।
ପାହାଡ଼ରୁ ଧସିଲା ମାଟି ଅତଡ଼ା, ଘାଟିରେ ଫସିଲା ଶହ ଶହ ଗାଡ଼ି। ଏ ସ୍ଥିତି ଜମ୍ମୁ କାଶ୍ମୀର କି ହିମାଚଳ ପ୍ରଦେଶର ନୁହେଁ, ଏ ହେଉଛି ଆନ୍ଧ୍ରପ୍ରଦେଶର ସାଲୁର ଘାଟି ଓ କୋରାପୁଟ ସୁଙ୍ଗି ଘାଟି ମଧ୍ୟଭାଗ ରାସ୍ତା। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରୁ ପାଣି ମିଶା ମାଟି ଅତଡ଼ା ଧସିବାରୁ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପୁରା ଠପ୍ ହୋଇଯାଇଛି। ଘାଟି ରାସ୍ତା ପୁରା ମାଟିରେ ଭର୍ତ୍ତି ହୋଇଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଯଦିଓ ଯାତ୍ରୀମାନେ ନିଜେ ରାସ୍ତାରୁ ପଥର ହଟେଇ ଯାତାୟାତ ଆରମ୍ଭ କରିଛନ୍ତି, କିନ୍ତୁ ଗତକାଲି ରାତିରୁ ଘାଟିରେ ଯାତାୟାତ ଠପ୍ ହୋଇଯାଇଥିଲା।
ଜୟପୁରରୁ ଯେଉଁଟା ଆମର ବ୍ରହ୍ମପୁର ଭୁବନେଶ୍ୱର ପଟେ ଯାଉଛି, ସେଇ ଗାଡ଼ି ବି ପୁରା ବାଟ ସାରା ଜମିକି ଥିଲା। ଏପଟେ ଆମର ପାରଳାଖେମୁଣ୍ଡି ବ୍ରହ୍ମପୁର ଯେଉଁଟା ଜୟପୁର ଆସୁଥିଲା, ସେଇ ଗାଡ଼ି ବି ଯେଉଁପଟର ଗାଡ଼ି ସେପଟେ ପୁରା ରହିକି ଥିଲା। ତ ଆମକୁ ହଁ ପୁରା ସେ କହୁଥିଲେ ଯେ ଆମେ ତ ଜାଣିନୁ, ପାଖାପାଖି 2 କିଲୋମିଟର ପୂର୍ବରୁ ଆମେ ରହିଯାଇଥିଲୁ। ପୁରା ମାନେ ବିପଦ ସଂକୁଳ ଅବସ୍ଥା। ଆସିଛୁ ବୋଲି ଆସିଛୁ, କିନ୍ତୁ ପୁରା ରାସ୍ତା ସାରା କାଦୁଅ, ଆଣ୍ଠୁଏ ଲେଖା କାଦୁଅ ପାଣି।
ସୁଙ୍କି ଓ ସାଲୁର ଘାଟି ଓଡ଼ିଶା ଆନ୍ଧ୍ର ସୀମାରେ ରହିଛି। 22 କିଲୋମିଟର ଘାଟି ରାସ୍ତାଟି 2 ଲେନ୍ ବିଶିଷ୍ଟ। ଏହି ଘାଟି ଦେଇ କୋରାପୁଟ ଜିଲ୍ଲା ସମେତ ମାଲକାନଗିରି, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଗାଡ଼ି ଚଳାଚଳ କରିଥାଏ। ହେଲେ ଗତକାଲିର ବର୍ଷା ପାହାଡ଼ ଉପରେ ଘାଟି ରାସ୍ତାରେ ଯାତ୍ରୀବାହୀ ବସ୍ ସହିତ ଶହ ଶହ ଟ୍ରକ୍ ଓ ଅନ୍ୟ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ପାହାଡ଼ ଉପରୁ କାଦୁଅ ମିଶା ପାଣିର ସ୍ରୋତ କମିବା ପରେ ଯାତ୍ରୀମାନେ ରାସ୍ତାରୁ ପଥର ହଟାଇଥିଲେ। ଏହାପରେ କାଦୁଅ ପଚପଚ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ଚଳାଚଳ କରୁଛି।
ପାଖାପାଖି 6 ଘଣ୍ଟା ଆମେ ମାନେ ଅସୁବିଧାର ସମ୍ମୁଖୀନ ହେଇଛୁ, କିନ୍ତୁ କୌଣସି ପ୍ରକାର ସହଯୋଗ ଆମକୁ ମିଳିନି। ଯାହା କିଛି ଯେଉଁ ଗାଡ଼ିର ଡ୍ରାଇଭର ପାସେଞ୍ଜର ମାନେ ହିଁ ନିଜ ନିଜର ସୁବିଧା କରିକି କିଛି କଷ୍ଟେ ମଷ୍ଟେ ଗାଡ଼ିକୁ ଛାଡ଼ିଛନ୍ତି।
ଘାଟିରେ ମାଟି ଅତଡ଼ା ଧସିବାରୁ ଆନ୍ଧ୍ର ଓ କଟକ, ଭୁବନେଶ୍ୱର, ବ୍ରହ୍ମପୁରରୁ ଜୟପୁରକୁ ଆସୁଥିବା ଗାଡ଼ି ସବୁ ଅଟକି ରହିଥିଲା। ସମ୍ପୂର୍ଣ୍ଣ ରୂପେ ଘାଟି ରାସ୍ତାରୁ ମାଟି ହଟେଇବା ପାଇଁ ଆହୁରି ଅଧିକ ସମୟ ଲାଗିବ। ତେବେ ଯଦି ପୁଣି ବର୍ଷା ହୁଏ, ତେବେ ସ୍ଥିତି ଅଣାୟତ୍ତ ହୋଇପଡ଼ିବାର ଆଶଙ୍କା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।